ବିଶାଳ ନଦୀ ପ୍ରବାହିତ ହୋଇ ସମଗ୍ର ବିଶ୍ୱକୁ ପ୍ଲାବିତ କରୁଛି। ଏହିପରି ଭାବରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ସଫଳତା ସହ ସମସ୍ତ ପତିତମାନଙ୍କୁ ପାପ ପଙ୍କରୁ ଉଦ୍ଧାର କରିବାକୁ ଗ୍ରହଣ କରୁଅଛି। ତେବେ ଏଠି କଣ କହିଲେ ନା, ଯିଏ ଯେତିକି ଅଧିକ ପତି, ସିଏ ତ ପତିତ ପାବନ ହେତୁ ତବ ଅବତାର, ମୋ ସମ ପତିତ ପ୍ରଭୁ ନା ପାଇବେ ଆର। ତେଣୁ ଯିଏ ଯେତିକି ଅଧିକ ପତିତ, ମହାପ୍ରଭୁ ତାହାକୁ ବିଶେଷ କୃପା କରିବେ, କାରଣ ବିଶେଷ କୃପା ନହେଲେ ସେ ଉଦ୍ଧାର ପାଇପାରିବ ନାହିଁ। ତେବେ ଏଠି ମୋଟାମୋଟି ଭାବେ କୁହାଗଲା ଯେ କଳିଯୁଗରେ ସମସ୍ତେ ପତିତ। ତେଣୁ ପତିତ କଳିଯୁଗର ଦୋଷ ଦୁଷ୍ଟ ହୋଇଥିବା ସତ୍ତ୍ୱେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଦ ପଦ୍ମରେ ଶରଣ ଗଲେ ସେ ନିଶ୍ଚିତ ଭାବେ ଉଦ୍ଧାର କରିବେ। ହଁ, କଳିଯୁଗର ଦୋଷ କଣ? ଅଳ୍ପ ଆୟୁ, ବହୁ ପୀଡା, ବଳ ବୃଦ୍ଧି ହ୍ରାସ, ଏଇ ସବୁ ଉପଦ୍ରବ ଯିବେ କହିଲ ଗ୍ରାସ। ତେବେ ଇଏ କଳିଯୁଗରେ ସମସ୍ତେ ଅଳ୍ପ ଆୟୁ, ବହୁ ପୀଡା, ଏସବୁ ରୋଗରେ ରୋଗାକ୍ରାନ୍ତ। କଳିର ପ୍ରଭାବରେ ସମସ୍ତେ ପ୍ରାୟତଃ ବଳ ବୃଦ୍ଧି ହ୍ରାସ ହେଇଯିବ, ଆୟୁଷ କମିଯିବ। ଅଳ୍ପ ଆୟୁ, ବହୁ ପୀଡା, ବଳ ବୃଦ୍ଧି ହ୍ରାସ, ଏଇ ସବୁ ଉପଦ୍ରବ ଯିବେ କହିଲ ଗ୍ରାସ। ତେଣୁ ଏହା ଦ୍ୱାରା ସମସ୍ତେ ପତିତ ହେଇଯାଉଛନ୍ତି। ସେମାନେ ଭଜନ କରିବାକୁ ସେମାନଙ୍କର ଶକ୍ତି ସାମର୍ଥ୍ୟ ଇତ୍ୟାଦି ପାଉନାହାନ୍ତି, ବୁଦ୍ଧିବୃତ୍ତି ସେତେ ଉନ୍ନତ ହେଇପାରୁନି। କାରଣ ଭଗବାନ ଏ ଜଗତରେ ଏ ଜୀବଙ୍କୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଜୀବ କଣ କରୁଛି? ଜୀବ କିଛି କରୁନି, ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। ଇଏ ଗୋଟେ ନିମିତ୍ତ ମାତ୍ର ଭବିଷ୍ୟସାଚୀ, ଅର୍ଥାତ ନିମିତ୍ତ ଗୋଟେ ଶରୀର ପ୍ରାପ୍ତ ହେଇଛି ଏବଂ ଏ ବ୍ୟବସ୍ଥାର ଲାଭ ଉଠଉଛି। କିନ୍ତୁ ଏ କଳିଯୁଗରେ ଏଇ ବ୍ୟବସ୍ଥା ଦ୍ଵାରା କଣ, ଏ ବ୍ୟବସ୍ଥାରୁ ଲାଭ କମ ପାଇବ, ବହୁତ ପରିଶ୍ରମ କରିବ, ଲାଭ କମ ପାଇବ। ହାଇବ୍ରିଡ ବିହନ ଆଣିବେ, ଲଗେଇବେ, 5 ଟଙ୍କାର ମଞ୍ଜି ଆଣିଲେ 5 ଟଙ୍କାର ଫଳିବ, ଆଉ ଅଧିକ ଫଳିବନି। ଦେଖନ୍ତୁ, ଅଧିକ ଫଳିବନି, ଆଉ ଗୋଟେ ଫଳିବାର ନାହିଁ। ତାର ଲାଭ କଣ ହେଲା? ଲାଭ କଣ ହେଲା? ଭଗବାନଙ୍କର ବ୍ୟବସ୍ଥା, ଭଗବାନ ସବୁ କିଛି ରଖିଛନ୍ତି, କିନ୍ତୁ କଳି ପ୍ରଭାବରେ ସେସବୁ ଆସ୍ତେ ଆସ୍ତେ ସେମାନଙ୍କର ବୀର୍ଯ୍ୟ ମାନେ ବଳ ପ୍ରଦାନ କରିବାର ଶକ୍ତି କମି ଯାଉଛି। ଆମେ ପାଞ୍ଜିରେ ଗୋଟେ ଶ୍ଲୋକ ଅଛି ଯେ ଇଏ କଳିଯୁଗରେ ପୃଥିବୀ ବୀର୍ଯ୍ୟହୀନ ହେଇଯିବ, ଯେତିକି ଦରକାର ସେତିକି ସେ ପ୍ରଦାନ କରିପାରିବ ନାହିଁ। ତେବେ ଲୋକର ତ ଦରକାର ନା, ତଦ୍ୱାରା ସେ ଅଧିକ ପରିଶ୍ରମ କରିବ, ଅଧିକ ବିଭିନ୍ନ ପ୍ରକାର ରସାୟନିକ ସାର ଇତ୍ୟାଦି ପ୍ରୟୋଗ କରିବ, କିନ୍ତୁ ପାଇବ କମ, ପାଇବ କମ। ଯଦି କିଛି ଅଧିକ ପାଉଛି ତା ସାର ପ୍ରୟୋଗ କରି ଯେତିକି ପ୍ରୟୋଗ କରୁଛି, ଏ ବର୍ଷ ଟିକେ ମିଳିପାରେ ଅଧିକ, ଆର ବର୍ଷକୁ ଆଉ ଟିକେ କମିଯିବ, ତା ଆର ବର୍ଷକୁ ଆଉ ଟିକେ କମିଯିବ, ତା ବର୍ଷକୁ ଆଉ ଟିକେ କମିଯିବ। ଯେମିତି ଏକ ମଦ୍ୟପ ମଦ୍ୟ ଟିକେ ଖାଇଲା, ତାକୁ ଟିକେ ନୂଆ ଖାଇଲା ବେଳେ ଟିକେ ଖାଇଲେ ନିଶା ହେଇଯିବ, ଅଭ୍ୟାସରେ ପଡିଗଲେ ଆଉ ସେତିକି କାମ ଦବନି, ଅଧିକ, ଆଉ ଟିକେ ଅଧିକ, ଆଉ ଟିକେ ଅଧିକ, ଏଭଳି ସିଏ ନିଶା ତାକୁ ଗ୍ରାସ କରିଯିବ। ଏ ଠିକ ସେଇଭଳି ଏ କଳିର ପାପ ସମସ୍ତଙ୍କୁ ଗ୍ରାସ କରିଗଲା।
ଅର୍ଥାତ ନିଜର ଯୋଉ ଶକ୍ତି ସାମର୍ଥ୍ୟ ତାହା ସବୁ ହ୍ରାସ ପାଇଗଲା। ତେଣୁ ଏସବୁ ପରିସ୍ଥିତିକୁ ଲକ୍ଷ୍ୟ କରି ମହାପ୍ରଭୁ ଏ ଜଗତକୁ ଆସିଛନ୍ତି। ପ୍ରଭୁ ତୁମେ ଜୀବେର ମଙ୍ଗଳ ଚିନ୍ତା କରି କଳି ଯୁଗେ ନାମ ସଙ୍ଗେ ସ୍ୱୟଂ ଅବତରୀ, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଶିଖାୟ ଶରଣାଗତି ଭକତେର ପ୍ରାଣ। ଆପଣଙ୍କ ଠାରେ ଯିଏ ପ୍ରପନ୍ନ ହେଇଯିବ ନା, ଆପଣ ତା ନିକଟରେ ବିକ୍ରି ହେଇଯିବେ। ଶିଖାୟ ଶରଣାଗତି ଭକତେର ପ୍ରାଣ। ଆପଣ ହଉଛନ୍ତି ସମସ୍ତ ପତିତ ଜୀବଙ୍କର, ଯିଏ ଆପଣଙ୍କ ଠାରେ ପ୍ରପନ୍ନ ହେଇଛି ଆପଣ ତାର ପ୍ରାଣ ସ୍ୱରୂପ, ଅର୍ଥାତ ସର୍ବ ସୌଭାଗ୍ୟ ତା ପାଇଁ ଖୋଲିଗଲା। ଆପଣ ଯାହାକୁ କୃପା କଲେ ତାର ସୌଭାଗ୍ୟର ଭଣ୍ଡାର ଖୋଲିଗଲା। ତେଣୁ ଆପଣ ଜଗାଇ ମାଧାଇ ଭଳି ଅତି ପତିତ ମାନଙ୍କୁ ଆପଣ ଉଦ୍ଧାର କରିଛନ୍ତି, ତାର ପ୍ରମାଣ। ଏଇଭଳି ଅନେକଙ୍କୁ ହରିନାମ ଦ୍ଵାରା ଏ ଯୁଗରେ ଉଦ୍ଧାର କରାଯାଉଛି। ଆଜି ଏକ ବିଡ଼ମ୍ବନାର ବିଷୟ। ଆଜି ସଣ୍ଡେ କ୍ଲାସ ଥିଲା ନୟାଗଡ଼ ସେଣ୍ଟରରେ। ଆଲୋଚନା କଣ ହେଲା? ଅତି ସୁନ୍ଦର ଆଲୋଚନା ହେଲା, କିନ୍ତୁ ଶ୍ରୋତା ମାନେ କେତେ ଜଣେ ଥିଲେ, ସିଏ କହିଲେ ଆରେ ତମେ ଆସୁଛ, ତମର କିଛି ଲାଭ? ଇଏ ପ୍ରସାଦ ଡିଷ୍ଟ୍ରିବ୍ୟୁସନ ହଉଛି, ପ୍ରସାଦ ପାଇଯିବା ଫ୍ରି ଅଫ କଷ୍ଟରେ, ସେଇଟା ଲାଭ ନୁହେଁ। ଲାଭ ହଉଛି ତମେ କଥା କୀର୍ତ୍ତନରେ କେତେ ସେଥିରୁ ଲାଭ କଲ, କେତେ ଶିକ୍ଷା କଲ, ସେଟା ନାହିଁ। ଏ ହରିନାମ ମହାମନ୍ତ୍ର କୋଉଠୁ ଆସିଲା? କାହିଁ ଭଗବତ ଗୀତାରେ ନାହିଁ। ଆରେ ଭଗବତ ଗୀତାରେ ହରିମାନ ନାମ ନାହିଁ। ଭଗବାନ ଅର୍ଜୁନ କହିଛନ୍ତି ତୁ ପ୍ରପନ୍ନ ହୁଅ, ପ୍ରପନ୍ନ ହେଲେ ମୁଁ ତୋତେ ସମସ୍ତ ପାପରୁ ଉଦ୍ଧାର କରିବି। ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ ଏଇଟା କହିଲେ। ଭଗବାନଙ୍କର ଶିକ୍ଷା ଯୋଉଠି ଶେଷ ହେଇଛି, ଭଗବାନ ଶ୍ରୀକୃଷ୍ଣଙ୍କର, ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଶିକ୍ଷାଟା ସେଇଠୁ ଆରମ୍ଭ ହେଇଛି। ଇଏ ଜିନିଷ କୁଆଡେ ଗଲା? ସେମାନେ ମହାପ୍ରଭୁ କାହିଁକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର କାହିଁକି ଭଗବତ ଗୀତାରେ ନାହିଁ? ଆରେ ସେତେବେଳେ ଉଦ୍ଧାର, ଏଇଟା ଦ୍ୱାପର ଯୁଗ କଥା, ତାର ଉଦ୍ଧାର ପ୍ରକ୍ରିୟା ଅଲଗା ପ୍ରକାର ଥିଲା। କୃତେ ଅର୍ଥାତ ସତ୍ୟ ଯୁଗରେ ଧ୍ୟାନ ଯୋଗ ଦ୍ଵାରା, ଦ୍ୱାପର ଯୁଗ ତ୍ରେତୟା ଯୁଗରେ ଯଜ୍ଞ ଦ୍ଵାରା, ଦ୍ୱାପର ଯୁଗରେ ପରିଚର୍ଯା ଦ୍ଵାରା, କଳି ଯୁଗରେ ତଦ ହରି କୀର୍ତ୍ତନାଥ। ଏଟା ମହାପ୍ରଭୁଙ୍କ ଭଗବାନଙ୍କର ବ୍ୟବସ୍ଥା। ଆମେ କହିବା କାହିଁକି ରହିଲ ନାହିଁ, ରହିଲାନି? ଭଗବାନଙ୍କର ବ୍ୟବସ୍ଥା, ଭଗବାନ ସବୁ କିଛି, ମାନେ ଗୋଟେ ଶାସ୍ତ୍ରରେ ସବୁ କିଛି ରଖିଦେବେ କି? ଭଗବାନ କହିଲେ ମୋ ଠାରେ ପ୍ରପନ୍ନ ହୁଅ, ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ବିଭୀଷିକା ଏଡେ ବଡ ମହାଭାରତ ଯୁଦ୍ଧ ଆୟୋଜନ ମୁଁ କରିଛି, ଯୁଦ୍ଧ କରେ, ନିମିତ୍ତ ମାତ୍ର ଭବ୍ୟ ସବ୍ୟସାଚୀ, ନିମିତ୍ତ ହେଇକି ଯୁଦ୍ଧ କରେ, ତୋର କୌଣସି ପାପ ତୋ ଦେହରେ ଲାଗିବନି। ଯଦି କିଛି ପାପ ସୃଷ୍ଟି ମୁଁ ତୋତେ ସୁରକ୍ଷା ପ୍ରଦାନ କରୁଛି। ତେବେ ସେଇ ଜିନିଷ କଳିଯୁଗ ହେଲା ପାପମୟ ଜଗତ, କଳିଯୁଗଟା ହେଲା ପାପମୟ। ତେଣୁ ଆମେ ଯାହା କରିବା ପ୍ରାୟତଃ ପାପ। ଆମର ସେମିତି କିଛି ସାମର୍ଥ୍ୟ ନାହିଁ, ଆମେ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ଆମେ କରିପାରିବା ବୋଲି। ଏପରିକି ଗୋସ୍ୱାମୀ ମାନେ ଯାହା କରୁଥିଲେ, ମହାପ୍ରଭୁଙ୍କ କଥା ଛାଡନ୍ତୁ, ଗୋସ୍ୱାମୀ ମାନେ ଯାହା କରୁଥିଲେ ମଧ୍ୟ ଏ ସାଧୁ, ଆଜିକାଲିର ସାଧୁ ସନ୍ଥ ମଧ୍ୟ ତାହା କରିବାକୁ ଅକ୍ଷମ। ସେମାନେ କଣ କରୁଥିଲେ ନା, ହେ ରାଧେ ବ୍ରଜ ଦେବୀ କେ ଚଲଳିତେ, ହେ ନନ୍ଦ ସୁନ କୁତଃ, ଶ୍ରୀ ଗୋବର୍ଦ୍ଧନ କଳ୍ପ ପାଦପ ତଳେ କାଳନ୍ଦୀ ବନ୍ୟେ କୁତଃ ଘୋଷନ୍ତା ବିଟି ସରବତ ବ୍ରଜପୁରେ ହୃଦୈର୍ମହାବିହଳୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ତ୍ୟକ୍ତା ତୃଣୌ ଅଶେଷ ମଣ୍ଡଳପତି ଶ୍ରେଣୀ ସଦା ତୁଚ୍ଛବତ୍ ଭୂତ୍ವಾ ଦୀନ ଗଣେଶକୌ କରୁଣୟା କପୀନ କନ୍ଥାଶ୍ରିତୌ ଗୋପୀ ଭାବ ରସାମୃତାବ୍ଧି ଲହରୀ କଲୋଳ ମଗ୍ନ ମୁହୁର୍ବନ୍ଦେ ରୂପ ସନାତନಂ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ସବୁ କିଛି ପରିତ୍ୟାଗ କରିଦେଇଥିଲେ। ତ୍ୟକ୍ତା ସଦସ୍ୟ ସୁରେପ୍ସିତ ରାଜଲକ୍ଷ୍ମୀ, ଭଗବାନ ଶ୍ରୀରାମଚନ୍ଦ୍ର ସବୁ ତ୍ୟାଗ କରିଦେଇଥିଲେ। ସେଇଭଳି ଗୋସ୍ୱାମୀ ମାନେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ସବୁ କିଛି ତ୍ୟାଗ କରିଦେଇଥିଲେ। ରୂପ ଗୋସ୍ୱାମୀ ଯେତେବେଳେ ଆସିଲେ, ତାଙ୍କ ପାଖରେ ଏତେ ସ୍ୱର୍ଣ୍ଣ ମୁଦ୍ରା ଥିଲା, ଗୋଟେ ବିରାଟ ଡଙ୍ଗାରେ ଭରି ହେଇଗଲା। ଏତେ that means ଆମେ କହିବା କଣ, ବିରାଟ ଗୋଟେ ବଖରାଟେ ମନେକର ଭରି, ଗୋଟେ ରୁମଟେ ଭରି ହେଇଗଲା ସ୍ୱର୍ଣ୍ଣ ମୁଦ୍ରା, ଏତେ ସ୍ୱର୍ଣ୍ଣ ମୁଦ୍ରା। ତ୍ୟକ୍ତା ସଦସ୍ୟ ତ୍ୟକ୍ତା ତୃଣୌ ଅଶେଷ ମଣ୍ଡଳପତି, ତୃଣବତ ପରିତ୍ୟାଗ କରିକି ପଳେଇ ଆସିଲେ। ଭୂତ୍ବା ଦୀନ ଗଣେଶ କୌ କରୁଣୟା କପୀନ କନ୍ଥାଶ୍ରିତୌ, କେବଳ କୌପୀନ କନ୍ଥାକୁ ଆଶ୍ରୟ କରି ସେ କେବଳ ଗୋପୀ ଭାବ ରସାମୃତାବ୍ଧି ଲହରୀ କଲୋଳ ମଗ୍ନ, ଗୋପୀ ଭାବ ରସ ଅମୃତର ଲହରୀରେ ସେ କେବଳ ସର୍ବଦା ମଗ୍ନ ରହିଲେ। ଏଇ ଯୋଉ ରୂପ ଷଡ଼ ଗୋସ୍ୱାମୀଙ୍କର ପାଦ ବନ୍ଦନା କରୁଛି। ସଂଖ୍ୟା ପୂର୍ବକ ନାମ ଗାନ ନତି ବିକଳାବସାନି କୃତ ନିଦ୍ରାହାର ବିହାର କାଦି ବିଜିତ ଅତ୍ୟନ୍ତ ଦିନ ଚଜଉ ରାଧାକୃଷ୍ଣ ଗୁଣ ସ୍ମୃତିର ମଧୁରୀ ମାନ୍ଦେନ ସମାହିତ ବନ୍ଦେ ରୂପ ସନାତନ ରଘୁଯୁଗୌ ଶ୍ରୀ ଜୀବ ଗୋପାଳକୁ। ଏସବୁ ଗୋସ୍ୱାମୀ ମାନଙ୍କର ଚରିତ। ତେବେ ଆମର ଗୁରୁ ଆଚାର୍ଯ୍ୟ ବର୍ଗ ଯୋଉ କଷ୍ଟ କରିଛନ୍ତି, ଯୋଉ କଷ୍ଟକୁ ବରଣ କରି ସେ ଭକ୍ତି ପଥରେ ଆଗେଇଛନ୍ତି, ସେ ଆମ ପାଇଁ ଏକ ଉଦାହରଣ। ଶ୍ରୀଲ ପ୍ରଭୁପାଦ ଆମେରିକା ଯିବା ପାଇଁ କେତେ କଷ୍ଟ କରିଛନ୍ତି। ଆମେରିକାରେ ତ ଯାହା କଷ୍ଟ କରିଛନ୍ତି ତାହା ଛାଡ଼ନ୍ତୁ, ଦିନ ଦିନ ବି ଉପବାସ ରହିଛନ୍ତି। ଯିବା ପାଇଁ କି କଷ୍ଟ, ଯୋଉମାନେ ପ୍ରଭୁପାଦ ଲୀଳାମୃତ ପାଠ କରିଥିବେ ଜାଣିଥିବେ। ତେଣୁ ସେମାନେ ଏଇ ଯୋଉ କଷ୍ଟ କରିଛନ୍ତି କୋଉଥିପାଇଁ ସବୁ କିଛି ତ୍ୟାଗ କଲେ। ପ୍ରଭୁପାଦ ସବୁ କିଛି, ତାଙ୍କର ଯେତେ ଔଷଧ ଫ୍ୟାକ୍ଟ୍ରି ଯାବତୀୟ ଜିନିଷ ଥିଲା ସବୁ କିଛି ତ୍ୟାଗ କରିକି ପଳେଇଲେ। କୋଉଥିପାଇଁ? ଆମ ମାନଙ୍କର ମଙ୍ଗଳ ପାଇଁ। ନୟାଗଡ଼ରେ ଏକ ବ୍ୟବସ୍ଥା ହେଇଛି ଯେ କଣ ଏଥିରେ ଆଲୋଚନା ହଉଛି କଣ ନାହିଁ, ତମେ ତମ ଜିନିଷ ତମ ଫିଲୋସଫି ତମେ ଆଡପ୍ଟ କରିବ। କାହିଁକି ଭଗବତ ଗୀତାରେ ମହାମନ୍ତ୍ର ଲେଖା ହେଲାନି? ଏଇଟା ଗୋଟେ ପ୍ରଶ୍ନ। ତମେ ମହାଭାରତ ଭଗବତ ଗୀତାରୁ କଣ ହାସଲ କରିଛ? ଆମର ସୁଦେଇ ମାତାଜୀ ପଚାରିଲେ, ତମେ ଭଗବତ ଗୀତା ପଢିଛ? କେତେବେଳେ କେମିତି ପଢିଛି, କେତେବେଳେ କେମିତି ରଖିଛି। ଆ ରଖିଲେ କଣ ହବ, ପଢୁନ, ପଢ, କଣ ହେ ଭିତରେ ଅଛି। ତମେ ଆସୁଛ ସପ୍ତାହକୁ ଥରେ, ଆସିବ କଣ ଟିକେ ବସି ପଢିବ, କଣ ଶୁଣିବ। ଆରେ କଣ ଶୁଣିବ ଯଦି ଭଲ ଭାବେ ଶୁଣ ଯେ ଜିନିଷଟା କଣ ଆଲୋଚନା ହଉଛି। ନାମ ଜପ କରୁଛ, ସାଧନ କିଛି ଅଛି? ଏଇଭଳି ଭାବେ ଏଭଳି ପରିସ୍ଥିତିର ସମ୍ମୁଖୀନ ହବାକୁ ବି ପଡୁଛି। କାରଣ ଯିଏ ନିର୍ବିଶେଷ ଶୂନ୍ୟବାଦୀ ସିଏ ଗଲା, ସିଏ କିନ୍ତୁ ଯେତେବେଳେ ଗ୍ରହଣ କରୁଛି ପୁରା ଦୃଢ ଭାବରେ ଗ୍ରହଣ କଲା। କିନ୍ତୁ ଏଇ ଯୋଉ ଦରଚିଆ କଇଁଚିଆ ବାଇଗଣ ଭଳିଆ, ସିଏ ସିଝିବନି କି ପୋଡିବନି, କାଡୁ କାଡୁ ହବ ସଦାବେଳେ। ଏଇଭଳି ପରିସ୍ଥିତି। ତେବେ ଏଇଭଳି ପରିସ୍ଥିତି ଆଜି ଗୋଟେ ସୃଷ୍ଟି ହେଲା। ହଁ, ଆଉ ଗୋଟେ ପ୍ରଶ୍ନ ହେଲା ଯେ ଅଧ୍ୟାୟ କାହିଁକି ଅଛି? ଅଧ୍ୟାୟ ଅର୍ଥାତ ଅଧା ଜିନିଷ ବର୍ଣ୍ଣନା ଆଉ ଅଧା ନାହିଁ। ଆରେ ଏଇଟା କୋଉଠି ତ ଫାଷ୍ଟ ଟାଇମ ମୁଁ ଶୁଣିଲି। ଗୋଟେ ଅଧ୍ୟାୟ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ। ଅଧ୍ୟାୟ ଅର୍ଥ ଅଧା, ଆଉ ପୂର୍ଣ୍ଣ ନୁହଁ।
ଆଉ ଅଧା କୋଉଠି ରହିଛି। ଇଏଟା କୋଉଠି ଗୋଟେ ଲେଖା ହେଇଛି? ଏମିତି ତ କିଛି ଗୋଟେ କାଇଁ ପୁରାଣରେ ନାହିଁ। ହଁ, ହୁଏ ଭଗବାନ ଯୋଉ ବ୍ୟବସ୍ଥା କରିଛନ୍ତି ମହାଭାରତ ହଉ ଯାବତୀୟ ଜିନିଷ ସ୍ୱର୍ଗପୁର ଲୋକଙ୍କୁ ବି ଦିଆ ହେଇଯାଇଛି ମହାଭାରତ। ଆମକୁ 18,000 ଶ୍ଲୋକ, ତାଙ୍କୁ ଆମର 2 ଗୁଣା ଶ୍ଲୋକ ଦିଆଯାଇଛି। କିନ୍ତୁ ଭାଗବତମ ସେମାନେ ମାଗୁଥିଲେ ଶୁକଦେବ ଗୋସ୍ୱାମୀକୁ ଯେ ସବୁ କିଛି ତୁମକୁ ଅମୃତ ଆମେ ପ୍ରଦାନ କରିବୁ, ସବୁ କିଛି ପ୍ରଦାନ, ଆମ ଭାଗବତ ଦିଅନ୍ତୁ। ସେ କହିଲେ ନା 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 ନା, ଇଏ ଜିନିଷ କାହା ପାଇଁ ଦରକାର? ଶ୍ରୀମଦ ଭାଗବତ ପୁରାଣ ତିଳକಂ ବୈଷ୍ଣବ ହାନା ଧନ। ଇଏ ପୁରାଣ ତିଳକ ବୈଷ୍ଣବ ମାନଙ୍କର ଧନ। ଯିଏ ବୈଷ୍ଣବ ସିଏ ତାକୁ ଗ୍ରହଣ କରିବ, ଅନ୍ୟମାନେ ନୁହେଁ। ତେଣୁ ଏସବୁ ଜିନିଷ ଅଛି, ଛୋଟ ଛୋଟ ଜିନିଷ ଯେ ଆମର ଆତ୍ମମଙ୍ଗଳ ହଉଛି କି କଣ ନାହିଁ, ଏ ଜିନିଷ ଦେଖିବା। କୋଉ ମତବାଦ ଗୋଟେ ଆଣିକି ସେ ମହାପ୍ରଭୁଙ୍କ ପାଖରେ କୌଣସି ମତବାଦ ଚଳିବନି। ମହାପ୍ରଭୁ ସ୍ୱତନ୍ତ୍ର ଭାବେ କଳିଯୁଗର ଲୋକମାନଙ୍କ ପାଇଁ ଆସିଛନ୍ତି, ସ୍ୱତନ୍ତ୍ର ମତ ନିରୂପଣ କରିଛନ୍ତି। ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିବେ। ପୁଣି କୀର୍ତ୍ତନ କିଭଳି ହବ? ଅପରାଧ ଶୂନ ହଏ ଲହ କୃଷ୍ଣ ନାମ, ଅଚିରାତେ ପାବେ ତବେ ଶ୍ରୀକୃଷ୍ଣ ଚରଣ। ଅପରାଧ ଶୂନ୍ୟ ହେଇ କି ନାମ ଜପ କରିବାକୁ ପଡିବ, ତଦ୍ୱାରା ବହୁତ ଲାଭ। ଚିତ୍ତ ଦର୍ପଣ ମାର୍ଜନ ଭାବ ମହାଦାବାଗ୍ନି ନିର୍ବାପଣ ଶ୍ରେୟ କରଇବ ଚନ୍ଦ୍ରିକା ବିତରଣ ବିଦ୍ୟାବଧ ଜୀବନ ଆନନ୍ଦಂ ବୁଦ୍ଧିବର୍ଦ୍ଧନಂ ପ୍ରତିପଦಂ ପୂର୍ଣ୍ଣାମୃତାସ୍ୱାଦନ ସର୍ବାତ୍ମ ସମ୍ପନ୍ନಂ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଆଲୋଚନା ହେଲା। ଏଇ ଜିନିଷଟା ଆଉ ଗ୍ରହଣ କରିବାକୁ ପଡିଲା। ଏଇଭଳି ଭାବରେ ଗୋଟେ ଭଲ ଲାଗିଲାନି ଆଜି। ତେବେ ଜୟ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ, ଜୟ ଦ୍ୱୈତ ଚନ୍ଦ୍ର, ଜୟ ଗୌର ଭକ୍ତ ବୃନ୍ଦ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜୟ ହେଉ, ନିତ୍ୟାନନ୍ଦ ମହାପ୍ରଭୁଙ୍କର ଜୟ ହେଉ, ଅଦ୍ୱୈତ ମହାପ୍ରଭୁଙ୍କର ଜୟ ହେଉ, ଗୌର ଭକ୍ତଙ୍କର ଜୟ ହେଉ। ଜିଆତ କିଶୋର ଚୈତନ୍ୟ ମୂର୍ତ୍ତି ମତିଆ ଗୃହାଶ୍ରମାତ ଲକ୍ଷ୍ମ୍ୟାର୍ଚିତୁ ଅଥ ବାଗଦେବ୍ୟାଦି କଇ ଜୟ ଛଲାସ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କିଶୋର ଅବସ୍ଥା ଦୀର୍ଘଜୀବୀ ହଉ। ଲକ୍ଷ୍ମୀ ଏବଂ ସରସ୍ୱତୀ ଉଭୟ ତାଙ୍କର ପୂଜା କରୁଛନ୍ତି। ସମଗ୍ର ବିଶ୍ୱ ଜୟ କରିଥିବା ପଣ୍ଡିତଙ୍କର ଉପରେ ବିଜୟ ଲାଭ କରିଥିବା ବିଦ୍ୟାଦାତ୍ରୀ ସରସ୍ୱତୀ ତାଙ୍କୁ ପୂଜା କରିଥିଲେ ଏବଂ ଭାଗ୍ୟଦେବୀ ଲକ୍ଷ୍ମୀ ତାଙ୍କୁ ଗୃହରେ ପୂଜା କରିଥିଲେ। ତେଣୁ ସେ ସରସ୍ୱତୀ ଓ ଲକ୍ଷ୍ମୀ ଉଭୟଙ୍କର ପ୍ରଭୁ ହୋଇଥିବାରୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ସରସ୍ୱତୀଙ୍କର ପ୍ରଭୁ କେତେବେଳେ ନା ଯେତେବେଳେ ବିଦ୍ୟାଦାତ୍ରୀ ସରସ୍ୱତୀ ତାଙ୍କୁ ପୂଜା କରିଥିଲେ ବିଦ୍ୟାଦାନ ବେଳେ। ଲକ୍ଷ୍ମୀ ଦେବୀ ବିବାହ କରିବା ପରେ ଲକ୍ଷ୍ମୀ ପ୍ରିୟା ତାଙ୍କର ସେବା କଲେ, ସ୍ୱୟଂ ଲକ୍ଷ୍ମୀ ସେ। ଏଇ ତ କିଶୋର ଲୀଳା ସୂତ୍ର ଅନୁବନ୍ଧୟ ଶିଷ୍ୟଗଣ ପଢାଇତେ କରିଲା ଆରମ୍ଭ। ମହାପ୍ରଭୁ ଯେତେବେଳେ ପାଠ ପଢୁଥିଲେ ସେ ପୁସ୍ତକକୁ ସଦାବେଳେ ହାତରେ ଧରିଥିଲେ, କେତେବେଳେ ଛାଡୁ ନଥିଲେ, ପ୍ରତି ଅବସ୍ଥାରେ ଅଧ୍ୟୟନ କରୁଥିଲେ। ଯିଏ ସର୍ବବିଦ୍ୟାର ନିୟମାକ ସୃଷ୍ଟିକର୍ତ୍ତା, ତାକୁ ବା କଣ ଅବୋଧ୍ୟ, ତାକୁ କଣ? ତେଣୁ ବର୍ତ୍ତମାନ ପଢିବା ପାଇଁ ବ୍ୟବସ୍ଥା ହେଲା। କାହିଁକି? ପିତା ଜଗନ୍ନାଥ ମିଶ୍ର ପରଲୋକ ଗମନ କଲେଣି, ମହାପ୍ରଭୁ ବିବାହ କଲେଣି, ତେଣୁ କିଛି ପଢେଇଲେ ପରିବାର ଚଳିବ। ତେଣୁ ଏଇଭଳି ମହାପ୍ରଭୁ ପାଠ ପଢେଇଲେ। ଶତ ଶତ ଶିଷ୍ୟ ସଙ୍ଗେ ସଦା ଅଧ୍ୟାପନ, ବ୍ୟାଖ୍ୟା ଶୁନ ସର୍ବଲୋକେର ଚମକିତ ମନ। ମହାପ୍ରଭୁ ଏଭଳି ଅଧ୍ୟାପନ କଲେ ଯେ ତାଙ୍କର ବ୍ୟାଖ୍ୟା ଶୁଣି ସର୍ବଲୋକରେ ଚମକିତ। କାରଣ ସେତେବେଳେ ବିଶେଷ ଭାବେ କଣ ଆଲୋଚନା ହଉଥିଲା? ବ୍ୟାକରଣ ଶାସ୍ତ୍ର। ତେଣୁ ମହାପ୍ରଭୁଙ୍କର ଏଇ ବ୍ୟାକରଣ ଜ୍ଞାନ, ବ୍ୟାକରଣ ବ୍ୟାଖ୍ୟା ଏହାଦ୍ୱାରା ସମସ୍ତେ ଚମତ୍କୃତ ହେଇଥିଲେ। ସର୍ବଶାସ୍ତ୍ର ସର୍ବ ପଣ୍ଡିତ ପାୟ ପରାଜୟ ବିନୟ ଭଙ୍ଗିତେ କାର ଦୁଃଖ ନାହିଁ ହୟ। ସମସ୍ତେ ସମସ୍ତଙ୍କୁ ମହାପ୍ରଭୁ ପରାଜିତ କରିଦେଉଥିଲେ, କିନ୍ତୁ ମହାପ୍ରଭୁଙ୍କର ଯୋଉ ବିନୟ ଭାବ ଅନ୍ୟମାନଙ୍କ ପ୍ରତି, ତଦ୍ୱାରା କେହି ଦୁଃଖ ପ୍ରକାଶ କରୁନଥିଲେ। ବିବିଧ ଔଦ୍ଧତ୍ୟ କରେ ଶିଷ୍ୟଗଣ ସଙ୍ଗେ, ଜାହ୍ନବୀର ଜଳ କେଳି କରେ ନାନା ରଙ୍ଗେ। ଅନେକ ପ୍ରକାର ଔଦ୍ଧତ୍ୟ ମହାପ୍ରଭୁ ପ୍ରକାଶ କରନ୍ତି, ଅର୍ଥାତ୍ ଶିଷ୍ୟମାନଙ୍କ ସହିତ ସେମାନେ ଜଳ କ୍ରୀଡ଼ା ଇତ୍ୟାଦି ଯାହା କିଛି କରନ୍ତି, ସେଭଳିରେ ସେଥିରେ ମହାପ୍ରଭୁଙ୍କର କିଛି ଇନ୍ଦ୍ରିୟାତୀତ ଲୀଳା ମହାପ୍ରଭୁ କରନ୍ତି, ତଦ୍ୱାରା ଭକ୍ତଗଣ ଯୋଉ ଶିଷ୍ୟଗଣ ତାଙ୍କର ଥିଲେ ସେମାନେ ଚମତ୍କୃତ ହେଇଯାନ୍ତି। କତ ଦିନେ କହିଲେ ପ୍ରଭୁ ବଙ୍ଗତେ ଗମନ, ଯାହା ଯାୟ ତାହା ଲୟା ନାମ ସଂକୀର୍ତ୍ତନ। ତେଣୁ ସଂକୀର୍ତ୍ତନ ଯଜ୍ଞ ବର୍ତ୍ତମାନ ଆରମ୍ଭ ହେଇଗଲା। ଯେତେବେଳେ ବଙ୍ଗକୁ ଗଲେ, ବଙ୍ଗଳାକୁ ଯିବାର ଉଦ୍ଦେଶ୍ୟ ଯେ କିଛି ଅର୍ଥ ରୋଜଗାର କରିବା, ଇଏ ତଥ୍ୟଗତ ବାହ୍ୟ କଥା, କିନ୍ତୁ ବଙ୍ଗରେ ଥିଲେ ତପନ ମିଶ୍ର, ଏ ତପନ ମିଶ୍ରକୁ କାଶୀ ପଠେଇବା, ଏଇଟା ଥିଲା ମହାପ୍ରଭୁଙ୍କର ଉଦ୍ଦେଶ୍ୟ। କାରଣ ତପନ ମିଶ୍ର ମହାପ୍ରଭୁଙ୍କର ମଧ୍ୟ ପାର୍ଶ୍ୱ, ତେଣୁ ତାଙ୍କୁ କାଶୀ ପଠେଇଲେ। କାଶୀରେ ଯେତେବେଳେ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରିବେ ଏବଂ ବୃନ୍ଦାବନ ଯାତ୍ରା କରିବେ, କାଶୀ ବାଟରେ କାଶୀ ଯିବେ ଏବଂ ମାୟାବାଦୀ ମାନଙ୍କୁ ଉଦ୍ଧାର କରିବେ, ଏଇଟା ଥିଲା ଉଦ୍ଦେଶ୍ୟ। ତେବେ ଯଦିଓ ମହାପ୍ରଭୁ ପରମ୍ପରାରେ ଆସୁଥିବା ସମସ୍ତ ଭକ୍ତଗଣ ପରମ ପୁରୁଷ ଭଗବାନ ସର୍ବେଶ୍ୱରତ୍ୱ ପ୍ରତିପାଦିତ କରି ସମସ୍ତ ପ୍ରକାର ବିଦ୍ୱାନ, ପଣ୍ଡିତ, ବୈଜ୍ଞାନିକ ଓ ଦାର୍ଶନିକ ଗଣକୁ ଯୁକ୍ତିରେ ପରାସ୍ତ କରୁଥିଲେ, ତଥାପି ପ୍ରଚାରକ ରୂପେ ସେମାନଙ୍କର ପ୍ରଧାନ କାମ ଥିଲା ସବୁଠାରେ ନାମ ସଂକୀର୍ତ୍ତନ କରିବା। କାରଣ କୀର୍ତ୍ତନୀୟ ସଦା ହରି। କୀର୍ତ୍ତନ ଦ୍ୱାରା କଣ ହବ? ଶିକ୍ଷାଷ୍ଟକ 1ରେ ବର୍ଣ୍ଣନା କରାଯାଇଛି। କାରଣ କଳିଯୁଗରେ ହରେ ନାମ ହରେ ନାମ ହରେ ନାମ କେବଳ କଳଉ ନାସ୍ତୈବ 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 ଗତିରନ୍ଧା। କଳିଯୁଗରେ ଲୋକ ଉଦ୍ଧାର ପାଇଁ ଅନ୍ୟ କିଛି ବ୍ୟବସ୍ଥା ନାହିଁ, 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 କେବଳ କଳଉ ତଦ୍ ହରି କୀର୍ତ୍ତନାତ୍। ହରି କୀର୍ତ୍ତନ ଦ୍ୱାରା କେବଳ ଜଗତର ଲୋକମାନେ ଉଦ୍ଧାର ପ୍ରାପ୍ତ ହେବେ। ତେଣୁ ମହାପ୍ରଭୁ ଆସିଛନ୍ତି ସେଇ ପ୍ରଭୁ ତୁମି ଜୀବେର ମଙ୍ଗଳ ଚିନ୍ତା କରି ସପାର୍ଷଦ ନାମ ସହ ସପାର୍ଶ୍ୱ ଧାମ ସହ ଅବତରି, ଅର୍ଥାତ ନାମକୁ ଆଣିକି ଆପଣ ଆସିଛନ୍ତି। କାରଣ ନାମ ହିଁ ଏ ଜଗତର ମଙ୍ଗଳ ବିଧାନ କରିପାରିବେ, କଳିର ଯୋଉ ପ୍ରକୋପ ତାକୁ ଅଟକେଇ ପାରିବେ କେବଳ ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ହରି କୀର୍ତ୍ତନ ଦ୍ୱାରା ହିଁ ଏ କଳିର ପ୍ରଭାବ କମିବ ବା କଳିକୁ ପ୍ରତିରୋଧ କରିବାକୁ ଆଉ ଅନ୍ୟ ସାମର୍ଥ୍ୟ କିଛି ନାହିଁ, କେବଳ ହରି ନାମ ହିଁ ତାକୁ ଅଟକେଇ ପାରିବେ। ତେଣୁ ମହାପ୍ରଭୁ ସେଇଥିପାଇଁ ସର୍ବଦା ଯୁଆଡେ ଯାଆନ୍ତି ହରି କୀର୍ତ୍ତନ କରନ୍ତି। ବିଦ୍ୟାର ପ୍ରଭାବ ଦେଖି ଚମତ୍କାର ଚିତ୍ତେ ଶତ ଶତ ପଢୁଆ ଆସି ଲାଗିଲା ପଢିତେ। ଏଭଳି ଭାବେ ଚମତ୍କାର ବ୍ୟାଖ୍ୟା, ଚମତ୍କାର ଶିକ୍ଷାଦାନ ଦ୍ୱାରା ଅନେକ ଶିଷ୍ୟ ତାଙ୍କର ଆସିଲେ। ସେଇ ଦେଶେ ବିପ୍ରନାମ ମିଶ୍ର ତପନ, ନିଶ୍ଚୟ କରିତେ ନାରେ ସାଧ୍ୟ ସାଧନ। ଇଏ ପୂର୍ବବଙ୍ଗର ଅଛନ୍ତି ତପନ ମିଶ୍ର, ଯିଏକି ନିଶ୍ଚୟ କରିତେ ନାରେ ସାଧ୍ୟ ସାଧନ। ସାଧ୍ୟ କଣ, ସାଧନ କଣ, ତପନ ମିଶ୍ର ଜାଣିପାରିଲେ ନାହିଁ, ନିଶ୍ଚୟ କରିପାରୁନାହାନ୍ତି। ଯେ ସାଧ୍ୟ ଜିନିଷ କଣ, ସାଧନ ତା ପାଇଁ କଣ, ତପନ ମିଶ୍ର ଏଟା ଜାଣିପାରୁନାହାନ୍ତି। ତେଣୁ କିଭଳି ମହାପ୍ରଭୁ ତାଙ୍କୁ ଶିକ୍ଷା ଦେଲେ ନା, ପୂର୍ବବଙ୍ଗରେ ତପନ ମିଶ୍ର ନାମକ ଜଣେ ବ୍ରାହ୍ମଣ ଥିଲେ। ଜୀବନର ଲକ୍ଷ୍ୟ କଣ, ସେ କିପରି ସେ ଲକ୍ଷ୍ୟରେ ପହଞ୍ଚି ହେବ ତାହା ସେ ଜାଣିପାରୁନଥିଲେ। ତେଣୁ ଜୀବନ ଲକ୍ଷ୍ୟ ସମ୍ବନ୍ଧରେ ପ୍ରଥମେ ଜଣେ ବ୍ୟକ୍ତି ସ୍ଥିର ନିଶ୍ଚିତ ହେବା ଉଚିତ, ତାପରେ ତାହା କିପରି ଲାଭ ହେବ ତାହା ବୁଝିବାକୁ ହେବ। ଅର୍ଜୁନ ମଧ୍ୟ କିଛି ସ୍ଥିର କରିପାରିଲେନି, ତେଣୁ କଣ କହିଲେ?
କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତଂ ଧର୍ମ ସମୂଢ଼ଚେତା ଯତ ଶ୍ରେୟ ସ୍ୟାତ୍ ନିଶ୍ଚିତ ବୃହିତ ନମେ ଶିଷ୍ୟସ୍ତମ ସାଧିମଂ ତମ। ତେଣୁ ମୋ ପାଇଁ କଣ ମଙ୍ଗଳକର ହବ ଆପଣ ତାହା କୁହନ୍ତୁ। ବ୍ରୁହି, ମୁଁ ଆପଣଙ୍କ ଠାରେ ପ୍ରପନ୍ନ ହଉଛି, ଆପଣଙ୍କର ଶିଷ୍ୟ ହେବି। ତେବେ ତପନ ମିଶ୍ର ସେଭଳି କିଛି ଜାଣିପାରୁନଥିଲେ। ତେଣୁ କୃଷ୍ଣ ଭାବନାମୃତ ସଂଘ ସମସ୍ତଙ୍କୁ ଦର୍ଶାଇ ଦେଉଛି ଯେ ଜୀବନର ଲକ୍ଷ୍ୟ ହେଉଛି କୃଷ୍ଣକୁ ଉପଲବ୍ଧି କରିବା ଏବଂ ଜୀବନର ସେହି ଲକ୍ଷ୍ୟ ହାସଲ କରିବାକୁ ହେଲେ ପ୍ରାମାଣିକ ଶାସ୍ତ୍ର ଓ ବେଦ ସହାୟତାରେ ଗୋସ୍ୱାମୀମାନେ ନିର୍ଦ୍ଧାରିତ କରିଥିବା ପ୍ରଣାଳୀ ଅନୁସରଣ କରି କୃଷ୍ଣ ଚେତନା ଅଭ୍ୟାସ କରିବା। ଗୋସ୍ୱାମୀ ମାନେ ରୂପାନୁଗ ଧାରା, ରୂପାନୁଗ ଧାରାରେ ଏ ଜିନିଷ ଆମେ ଅଭ୍ୟାସ କରିବା। ରୂପାନୁଗ ଧାରା ସେମାନେ ଯେଭଳି ସଂଖ୍ୟା ପୂର୍ବକ ନାମ ଗାନ ନତି କଳାବସାନ କୃତୌ ନିଦ୍ରାହାର ବିହାର କାଦି ବିଜିତୌ ଚ ଅତ୍ୟନ୍ତ ଦିନୌ ଚ ରାଧା କୃଷ୍ଣ ଗୁଣ ସ୍ମୃତିର୍ମଧୁରୀ ମାନ୍ଦେନ ସମାହିତ ବନ୍ଦେ ରୂପ ସନାତନ ରଘୁଯୁଗୌ ଶ୍ରୀଜୀବ ଗୋପାଳକୁ। ତେବେ ସେଇଭଳି ଯେଭଳି ସେମାନେ କୁଚ୍ଛର ସାଧନା କରୁଥିଲେ, ନାମ ପ୍ରଭୁଙ୍କର ଆଶ୍ରୟରେ ରହିଥିଲେ, ସେଭଳି ନାମ ପ୍ରଭୁଙ୍କୁ ଆମେ ଆଶ୍ରୟ କରିବା। ତେଣୁ ଇଏ ରୂପାନୁଗ ଧାରା, ରୂପାନୁଗ ଗୋସ୍ୱାମୀ ମାନେ ନିର୍ଦ୍ଧାରିତ କରିଥିବା ପ୍ରଣାଳୀ ଅନୁସରଣ କରି କୃଷ୍ଣ ଚେତନା ଅଭ୍ୟାସ କରିବାକୁ। ତାହେଲେ ଆମର ସାଧ୍ୟ ବସ୍ତୁ କିଏ ନା ସାଧ୍ୟ ବସ୍ତୁ ହେଲେ କୃଷ୍ଣ। ସାଧନ କଣ ନା ତାଙ୍କ ନାମ କୀର୍ତ୍ତନ କରିବା। କାରଣ କୃଷ୍ଣ ଆଉ କୃଷ୍ଣ ନାମ ଏକ ତତ୍ତ୍ୱ। ଏ ପ୍ରପଞ୍ଚକୁ ଆସିକି ପ୍ରପଞ୍ଚ ଏ ଦୂଷିତମୟ ପରିସ୍ଥିତିରେ ସେ ଦୂଷିତ ହୁଅନ୍ତି ନାହିଁ। ସେ ସେଇଭଳି ଯଥା ଦିବ୍ୟ ଲୋକରେ ଯେଭଳି, ଏ ଲୋକକୁ ଆସିଲେ ମଧ୍ୟ ସେଇଭଳି ଅକ୍ଷୟ ଅବ୍ୟୟ ନିର୍ମଳ ଶୁଦ୍ଧ। ଜଡ଼ତା ସଂସ୍ପର୍ଶରେ ଆସିକି ବା ଭୌତିକତା ସଂସ୍ପର୍ଶରେ ଆସିକି ଇଏ ନାମ ଆଉ ନାମୀ ଏମାନେ କେତେବେଳେ କଳୁଷିତ ହୁଅନ୍ତି ନାହିଁ। ସର୍ବଦା ସେଇଭଳି ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜରା ବ୍ୟାଧି ଏସବୁ ନାହିଁ, ଆଧି ଭୌତିକ ଆଧି ଦୈବିକ ଆଧ୍ୟାତ୍ମିକ ଏସବୁ କିଛି ନାହିଁ, କିଛି ନାହିଁ। ସେ ଯଥା ତଥା ଦିବ୍ୟ ଜଗତରେ ଯେଭଳି ଜଡ଼ ଜଗତକୁ ଆସିଲେ ମଧ୍ୟ ସେଇଭଳି। ତେଣୁ ଏ ଜୀବ ପତିତ ଜୀବ କେବଳ ତାଙ୍କର ଆଶ୍ରୟରେ ରହିଲେ ଏ କଳିର ପ୍ରକୋପରୁ ଉଦ୍ଧାର ପାଇପାରିବ। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। କାର କିଛି ଅଛି କି ପ୍ରଶ୍ନ?